ପିଲାମାନେ ସବୁ ପଛରେ ରହିଲେ। ଦେଖିପାରୁଥିବେ, ପୁରା ଜବର ବର୍ଷା ହଉଛି।
ବାଳକୁମାରୀରେ ଭାଲୁ ଆଜ୍ଞା, ଦେଖିପାରୁଥିବେ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଭାଲୁ ଆସୁଛି ଥାନେ। ସଭା ବସିବାର କାରଣ ଏଇକି ଯେ ଆର ବର୍ଷକୁ ସମସ୍ତେ ସାଇକେଲରେ ଆସିବା, ସବୁ ପଇସା ଖର୍ଚ୍ଚ ହବ, ମୁଁ ଦେବି।
ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ବାଳକୁମାରୀ। ଆମେ ଏବେ ଅଧା ବାଟ ହେଇଗଲୁନୁ ଆଉ ଯାଉଛୁ ତ ଆମେ ସାଇକେଲରେ। ଆଉ ସୁମନ୍ତ ଭାଇନା ଆମର ଅଛି, ହାଇ ଟିକେ କରିଦେ। ହାଇ। ଆଉ ଚଲନ୍ତୁ, ଆମେ ସାଇକେଲ ପାର୍କିଂ କରିବା, ତାପରେ ଯାଇ। ଜୟ ମା ବାଳକୁମାରୀ କି!
ସୋ ଗାଇସ୍, ହାଲିଆ ହୋଇଯିବା ଯୋଗୁଁ ସେଠି ଲିଫ୍ଟ ମାଗୁଛି ଆଗରେ ଯାଇକି, କିନ୍ତୁ କିଏ ବି ଦଉନେ।
ତ ଗାଇସ୍, ବର୍ଷା ହେବା ଯୋଗୁଁ
ଜୋରରେ ବର୍ଷା ହେବା ଯୋଗୁଁ ଦେଖନ୍ତୁ, ସେ ସିଢ଼ି ଅଧା ଅଛି, ଗଛ ମୂଳରେ ଆମେ ଏଠି ଅଛୁ।
ହ୍ୟାଲୋ ସାଙ୍ଗମାନେ, ବର୍ଷା ଦେଖନ୍ତୁ, ଦେଖ କିଛି ଆପଣ।
ସୋ ଗାଇସ୍, ବର୍ଷା ହେବା ଯୋଗୁଁ ଆମ ପିଲାମାନେ ସବୁ ପଛରେ ରହିଲେ। ଦେଖିପାରୁଥିବେ, ପୁରା ଜବର ବର୍ଷା ହଉଛି।
ପୁରା କେରକେରା ବର୍ଷା।
ଆରେ ଆରେ, ଏ ଆସ ରେ।
ସୋ ଗାଇସ୍, ବାଳକୁମାରୀରେ ଭାଲୁ ଆଜ୍ଞା, ଦେଖିପାରୁଥିବେ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଭାଲୁ ଆସୁଛି ଥାନେ।
ଗାଇସ୍, ଆମେ ଫାଇନାଲି ଏବେ ଉପରେ ପହଞ୍ଚିଗଲୁ ମା ବାଳକୁମାରୀ।
ସଭା ବସିବାର କାରଣ ଏଇକି ଯେ ଆର ବର୍ଷକୁ ସମସ୍ତେ ସାଇକେଲରେ ଆସିବା, ସବୁ ପଇସା ଖର୍ଚ୍ଚ ହବ, ମୁଁ ଦେବି। ଆମ ଭାଇଙ୍କର 15 ଟଙ୍କା ହିସାବରେ ଆଉନି, ସେଥିପାଇଁ ମନ ଦୁଃଖ ଟିକେ।
ଜୟ ମା ବାଳକୁମାରୀ କି ଜୟ। କହିନି 15 ଟଙ୍କା ଫାଇନ ପକାଅ।
ନା ଧର ତ ମାରି ପଡିବ ମତେ ନ ଏଇ।
ସୋ ଗାଇସ୍, ଫାଇନାଲି ଆମେ ଏବେ ଘରେ ଆସିକି ପହଞ୍ଚିଗଲେ। ହେଲା, ପହଞ୍ଚିଲେ। ବହୁତ ବହୁତ ଆଜି ମଜା ମସ୍ତି ବଢ଼ିଆ ହେଲା। ଏମିତି ଗୋଟେ ଦିନ ମା ବାଳକୁମାରୀଙ୍କ ପାଖକୁ ମନ୍ଦିରକୁ ଯାଆନ୍ତୁ ଆପଣମାନେ ବି।
ଦର୍ଶନ କରନ୍ତୁ। ଆଉ ଏବେ ତ ପୁରା ହେଇସାରିଛି, ବଢ଼ିଆ ସଜେଇଛନ୍ତି, ବଢ଼ିଆ ବନେଇଛନ୍ତି ମନ୍ଦିରକୁ ବି। ଆଉ ଯାଆନ୍ତୁ ଆଉ ମାଙ୍କ ଦର୍ଶନ କରନ୍ତୁ। ଆଉ ସୋ ଗାଇସ୍, ଆଉ ଆମେ ତ ସବୁ 6 ଜଣ ଯାଇଥିଲୁ, ବହୁତ ମଜା କଲୁ। ଆଉ ପିଲାମାନଙ୍କ ସହିତ ହିଁ ଯାଇଥିଲି, କାହିଁକିନା ବଡ଼ ମୋର ସାଙ୍ଗସାଥିମାନେ କେହି ବି ଆସିଲେନି, କାହିଁକିନା ତାଙ୍କ କାମରେ ତାଙ୍କ ବ୍ୟସ୍ତ ଅଛେ। ସେଥିପାଇଁ ମୁଁ ପିଲାଙ୍କ ସହିତ ପଳେଇଲି ଆଉ ବହୁତ ମଜାମସ୍ତି ହେଲା। ଆଉ ଏବେ ତ ଆସିଲା ଆଡ଼କୁ 4ଟା 5ଟା ହେଇଗଲାନି, ଘରକୁ ଆସିଲା ବେଳକୁ 5ଟା ହେଇଗଲାନି। ଆଉ ଦିନ ଆଗ ବଢ଼ିଆ ମଜାମସ୍ତି କଲୁ, କାହିଁକି ନା ସବୁ ହେଲା ଭାଇ। ଆଉ ଯେଉଁ ବର୍ଷା ହେଇଗଲା, ସେଇଟା ବେକାର ହେଇଗଲା। କିନ୍ତୁ ଟିକେ ସମୟ ହେଲା, କାହିଁକିନା ଆମେ ମନ୍ଦିର ଭିତରକୁ ଗଲା ପରେ ହିଁ ବସିଲା, ଭଲ ହେଲା। ଆମେ ନା ଟିକେ ଟିକେ ବସୁଥିଲା, କିନ୍ତୁ ମନ୍ଦିର ଭିତରକୁ ପଳେଇଲା ପରେ ଛେଚି ଲାଗେ। ଆଉ ଆମେ ତ ସବୁ ପୂଜା ପୂଜି ସରିଲା ସବୁ। ଆଉ ଆଜି ତ ଖାଇବା କିଛି ନାହିଁ, ଖାଲି ଖେଚୁଡ଼ି ଖାଇକି। ଯଦି ଆପଣମାନେ ଯାଇନାହାନ୍ତି, ଯାଆନ୍ତୁ। ଆହୁରି ଅଛି, 30 ତାରିଖ ପର୍ଯ୍ୟନ୍ତ ଅଛି, ଆପଣମାନେ ଯାଆନ୍ତୁ। ମୁଁ ଲାଷ୍ଟ ଦିନ ଆଉଥରେ ପୁଣି ଥରେ ଯିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ, କାହିଁକିନା ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି ବୋଲେ ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଆପଣମାନେ ଯାଆନ୍ତୁ। ଆଉ ଆଜି ପାଇଁ ନାହିଁ, ଜୟ ଜଗନ୍ନାଥ।